ବାତ୍ୟା ଆସାନୀର ପ୍ରଭାବ ଆନ୍ଧ୍ର ଗୋଦାବରୀରେ ପ୍ରବଳ ବର୍ଷା ଏବଂ ପବନ ଅନୁଭୂତ ହୋଇଛି ଏବଂ ଗୋଦାବରୀ ସହରରେ ଉଡ଼ିଲା ଟେଣ୍ଟ ଏବଂ ଗଛ ମଧ୍ୟ ଭାଙ୍ଗିଛି। ଏ ଆନ୍ଧ୍ର ଗୋଦାବରୀର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଗୋଦାବରୀ ସହରରେ କିଭଳି ଭାବରେ ପବନ ଅନୁଭୂତ ହେଉଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଲୋକମାନଙ୍କ ଭିତରେ ଏକ ପ୍ରକାରର ଆଶଙ୍କା ରହିଛି ଏବଂ ଭୟ ମଧ୍ୟ ରହିଛି ବାତ୍ୟାକୁ ନେଇକି ଏବଂ ଚିତ୍ର ପ୍ରଭାବ ମଧ୍ୟ ବର୍ତ୍ତମାନ ଆସାନୀର ଦେଖିବା ପାଇଁ ମିଳୁଛି ଆନ୍ଧ୍ର ଗୋଦାବରୀରେ ଏବଂ ସହରରେ ବର୍ତ୍ତମାନ ପବନ ଅନୁଭୂତ ହେଉଛି ଏବଂ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ମଧ୍ୟ ବର୍ଷା ଅନୁଭୂତ ହେଉଛି। ଯାହା ଭିଜୁଆଲ ଆପଣ ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ଆନ୍ଧ୍ର ଗୋଦାବରୀରେ ଯେଉଁଠି ପ୍ରବଳ ବର୍ଷା ପବନ ହୋଇଥିଲା ଏବଂ ଏ ପବନର ଚିତ୍ର କେତେ ରହିଛି ତାର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି। ଏବଂ ଯାହା କିଛି ସମୟ ପୂର୍ବରୁ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ମଧ୍ୟ ସୂଚନା ଦେଉଥିଲେ କି ବର୍ତ୍ତମାନ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଏହି ବାତ୍ୟାଟି ଧୀରେ ଧୀରେ ଆମେ କହିବା କି ଦୁର୍ବଳ ହେଉଛି ଏବଂ ଗୋପାଳପୁର ଠାରୁ 520 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଏବଂ ପୁରୀ ଠାରୁ 630 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି ଏବଂ ତାର ପ୍ରଭାବରେ ରାଜ୍ୟରେ ଯଦିଓ ପ୍ରଭାବ ବିଶେଷ ଭାବରେ ନାହିଁ, କିନ୍ତୁ ଆନ୍ଧ୍ରପ୍ରଦେଶରେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ବେଶ ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ପବନର ବେଗ ମଧ୍ୟ ବେଶ ଅଧିକ ରହିଛି। ବର୍ଷା ମଧ୍ୟ ଲଗାତାର ଭାବରେ ସେ ଅଞ୍ଚଳରେ ଜାରି ରହିଛି। ଏନେଇକି ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ କିଭଳି ଭାବରେ ଟେଣ୍ଟକୁ ଉଡ଼ାଇ ନେଉଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ପବନ କେତେ ଜୋରରେ ପ୍ରବାହିତ ସେଠାରେ ବର୍ତ୍ତମାନ ହେଉଛି ତାର ମଧ୍ୟ ଚିତ୍ର ଦେଖୁଛନ୍ତି। ମଧ୍ୟାହ୍ନରେ ଯଦିଓ ଏହା ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବ, କିନ୍ତୁ ତା ପୂର୍ବର ଚିତ୍ର ଏବଂ ତା ପୂର୍ବର କିଭଳି ଭାବରେ ପ୍ରଭାବ ରହିଛି ଏ ଆସାନୀ ବାତ୍ୟାର ତାର ଚିତ୍ର ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛନ୍ତି। ଏ ରହୁଛି ଆନ୍ଧ୍ର ଗୋଦାବରୀର ସହରର ଚିତ୍ର, ଯେଉଁଠି ପବନ ବେଶ ଜୋରରେ ଅନୁଭୂତ ହୋଇଛି ଏବଂ ବର୍ଷା ମଧ୍ୟ ସେଠାରେ ଜାରି ରହିଥିଲା ଏବଂ ବର୍ଷା ସହିତ ପବନର ବେଗ ଭିତରେ ଲୋକମାନଙ୍କ ଭିତରେ ମଧ୍ୟ ଏକ ପ୍ରକାରର ଆଶଙ୍କା, ଆଶା ଆଶଙ୍କାରେ ମଧ୍ୟ ଲୋକମାନେ ବର୍ତ୍ତମାନ ଅଛନ୍ତି। ଘଡ଼ଘଡ଼ି ମଧ୍ୟ ଅନୁଭୂତ ହେଉଛି। ଏ ରହୁଛି ଆନ୍ଧ୍ରପ୍ରଦେଶର ଭିଜୁଆଲ ଏବଂ ବାତ୍ୟା ଆସାନୀର ବିଶେଷ ଭାବରେ ପ୍ରଭାବ ଏ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ତଟବର୍ତ୍ତୀ ବା ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଜଳମଗ୍ନ ବର୍ତ୍ତମାନ ହୋଇଛି ଏବଂ କେତେ ମାତ୍ରାରେ ବର୍ତ୍ତମାନ ପବନ ରହିଛି ତାର ସିଧା ଚିତ୍ର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଏବଂ ଜଳମଗ୍ନ ହୋଇଛି ଅନେକ ଅଞ୍ଚଳ ଏବଂ ବର୍ଷା ମଧ୍ୟ ଅନେକ ସ୍ଥାନରେ, ପ୍ରବଳ ବର୍ଷା ମଧ୍ୟ ଅନେକ ସ୍ଥାନରେ ଜାରି ରହିଛି। ରେଡ୍ ୱାର୍ଣ୍ଣିଂ ଏନେଇକି ଅନେକ ଅଞ୍ଚଳକୁ ଜାରି କରାଯାଇଛି, ଯାହା ବାତ୍ୟା ଆସାନୀର ପ୍ରଭାବ ସହ ଗୋଦାବରୀର ଏ ଚିତ୍ର ଆପଣ ଦେଖୁଛନ୍ତି କେତେ ମାତ୍ରାରେ ବର୍ତ୍ତମାନ ବର୍ଷା ରହୁଛି ଏବଂ ପାଗ ପୁରା କୋହଲା ରହିଛି, ପବନ ବେଶ ଜୋରରେ ଅନୁଭୂତ ହେଉଛି। ଲୋକମାନଙ୍କୁ ଏନେଇକି ସଚେତନ କରାଯାଉଛି, ରେଡ୍ ୱାର୍ଣ୍ଣିଂ ଏନେଇକି ଜାରି କରାଯାଇଛି। ମଧ୍ୟାହ୍ନ ସୁଦ୍ଧା ଏହା ସ୍ଥଳଭାଗ ଛୁଇଁବ ଏବଂ ତାପରେ ଧୀରେ ଧୀରେ ଦୁର୍ବଳ ହେବ ଏବଂ ଏ ଯେଉଁ ପ୍ରଭାବ ମଧ୍ୟ ଧୀରେ ଧୀରେ କମ୍ ହେବ ଆନ୍ଧ୍ରରେ। ତେବେ ଚିତ୍ର ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଛନ୍ତି, ଏ ହେଉଛି ଆନ୍ଧ୍ର ଗୋଦାବରୀର ଚିତ୍ର। ୟା ପୂର୍ବରୁ କୃଷ୍ଣା ଜିଲ୍ଲାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠିକି ବିଶେଷ ଭାବରେ ଆନ୍ଧ୍ରପ୍ରଦେଶର ଏ ଯେଉଁ ଜିଲ୍ଲା ରହୁଛି ବିଶେଷ ଭାବରେ ପ୍ରଭାବିତ ହୋଇଥିଲା ଏବଂ ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଇଏ ମଧ୍ୟ ରେକର୍ଡ କରାଯାଇଛି ଏବଂ ଯାହା ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନରେ ପବନର ବେଗ କେତେ ରହୁଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏଠିକାର ଲୋକମାନେ ଏବଂ ଇଆଡ଼େ ସାଡ଼େ ଦୌଡ଼ିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଗଛଗୁଡ଼ିକ, ବିରାଟକାୟ ଗଛ ମଧ୍ୟ ପବନରେ ଅନେକ ସ୍ଥାନରେ ଉପୁଡ଼ି ପଡ଼ିଛି। ରାସ୍ତା ଜାମ୍ର ସ୍ଥିତି ମଧ୍ୟ ଆନ୍ଧ୍ରପ୍ରଦେଶର ଅନେକ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେଉଛି ଏବଂ ୟାରି ଭିତରେ ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଗ୍ନିଶମ ବାହିନୀଠାରୁ ଆରମ୍ଭ କରିକି ଫୋର୍ସ ବର୍ତ୍ତମାନ ମୁତୟନ କରାଯାଇଛି ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଆନ୍ଧ୍ର ଉପକୂଳ ଅଞ୍ଚଳମାନଙ୍କରେ। ଗୋଦାବରୀ ସହର କଥା କହିବା, କୃଷ୍ଣା କଥା କହିବା, କୃଷ୍ଣା ଜିଲ୍ଲା କଥା କହିବା, ଏହି ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ବର୍ଷାର ପରିମାଣ ବଢୁଛି। ମଧ୍ୟାହ୍ନରେ ଯେହେତୁ ସ୍ଥଳଭାଗ ଛୁଇଁଛି ଅସାନି ଏବଂ ସ୍ଥଳଭାଗ ଛୁଇଁବା ପରେ ହିଁ ଏହା ଦୁର୍ବଳ ହେବ, ତା ପୂର୍ବର ଚିତ୍ର ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି।